ଆକ୍ଚୁଆଲି ଇଟା ଆମେ ଗୁଟେ ରିସେପସନ୍ ପାର୍ଟିକେ ଯାଇଥିଲୁ କାଲି ରାତି। ଆଉ ଇଟା ଆମେ ପୁରା ସମସ୍ତେ ଯାଇଥିଲୁ, ବଡ଼ ବାବା ସମସ୍ତଙ୍କେ ନେଇକିନା ଯାଇଥିଲେ। ଆଉ ଇଟା ଭିଡ଼ ବି ଦେଖୁନ୍ କେତେ ହେଇଗଲେନ। ଆମର ଆକ୍ଚୁଆଲି ପହଞ୍ଚବାର ଟିକେ ଲେଟ୍ ହେଇଗଲା। ବାକି ଭାବିଥିଲି କି ବିଲକୁଲ ବି ଭ୍ଲଗ୍ ନି ବନାଏ, ବାକି ହେନେ ଭେଟି ପକାଲେ ବହୁତ ଲୋକ୍। ତ ଏନ୍ତା ଯିଏ କହେସି ନା, ଆମେ ତୁମର ଭିଡ଼ିଓ ଦେଖସୁଁ, ତ ବହୁତ ପ୍ରାଉଡ୍ ଫିଲ୍ ହେସି। ଆଉ ଏଇଟା ଗୋଟେ ଆଣ୍ଟିଟେ ଆନ୍, ଇ ଆଣ୍ଟି ବି ମୋର୍ ଭିଡ଼ିଓ ଦେଖସନ୍ ସବୁ, ତ ହେଇଟା ହିଁ କହୁଥିଲେ କି ମୁଇଁ ତମର ସବୁ ଭିଡ଼ିଓ ଦେଖସି। ଆଉ ଇ ଆଣ୍ଟି ବି ରାଜଗାଙ୍ଗପୁରନୁ ଆସିଥିଲେ, ସେ କାକା ଘରର କାଣା ରିଲେଟିଭ୍ସ ଲାଗସନ୍, ସେ ବି ମୋର୍ ସବୁ ଭିଡ଼ିଓ ଦେଖସନ୍। ଆଉ ଏଇଟା ଦେଖୁନ୍, ପାନ୍ ବନା ଚାଲିଛେ। ତ ଭୁଜିକେ ଗଲେ ଲାଷ୍ଟକେ ପାନ୍ ଖାଇବାର ମଜା ହିଁ ଗୋଟେ ଅଲଗା ଏ। ଭିଡ଼ିଓ ନି କରେ କହିଥିଲି, ବାକି ଆଣ୍ଟି ମାନେ ଭେଟି ପକାଲେ, ଆଉ ବି ବହୁତ ଲୋକ୍ ଭେଟଲେ ଆଉ କହିଲେ ଯେତେବେଲେ ଆମେ ତୁମର ଭିଡ଼ିଓ ଦେଖସୁଁ, ତ ଟିକେ ଟିକେ ହେଲେ କ୍ୟାପଚର୍ କରି ପକାସି ଯେ ଆପଣମାନଙ୍କର ସାଙ୍ଗେ ବି ମୋର୍ ଭଲ୍ ମେମୋରିଟା ସେୟାର କରବି କହିକିନା। ଆଉ ଏଇଟା ମୋର୍ ମା, କାକି, ବଡ଼ ମା ସବୁ ପାନ୍ ଲାଗି ଲାଇନ୍ ଲାଗିଥିଲେ ଆଉ ମିଲିଗଲା ତାଙ୍କେ ପାନ୍। ଆଉ ଏଇଟା ବହୁତ ସୁନ୍ଦର ଭାବେ ଡେକୋରେଟ୍ କରିଥିଲେ। ଭିତରକେ ତ ଏଣ୍ଟ୍ରି କଲା ବେଲେ କିଛି ବି ଆପଣମାନକେ ଦେଖେଇ ନି ପାରଲି। ତ ଏଇଟା ସମସ୍ତେ ଯାଉଛନ୍ ଫଟୋ ସୁଟ୍ ଲାଗି, ମତେ ହେଟା କହୁଥିଲେ ତିନି ଜଣ ଫଟୋ ଉଠେଇଦେ। ଆଉ ଏଇଟା ଦେଖୁନ୍, ତାଙ୍କର ଏନ୍ତା ହିଁ ଏଣ୍ଟ୍ରାନ୍ସଟା ହେଇଥିଲା, ବହୁତ ହି ସୁନ୍ଦର ସଜା ହେଇଥିଲା। ଭିତରକେ ଗଲା ବେଲେ କିଛି ସୁଟ୍ କରି ନି ପାରିଲି, ହେଥିଲାଗି ବାହାରୁ ବାହାରୁ ନ ସବୁ ସୁଟ୍ କରି ଦଉଛେ।
I could wait 1,000 days. You never wait for me, you never wait for me. Even when I ran away, you're all that I could see. You're all that I could see when I
friends, ଜୁହାର। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କାଲି ରାତିରେ ନା ଗୁଟେ ପାର୍ଟିକେ ଯାଇଥିଲୁ, ଦେଖିଲେ ତ ଆପଣମାନେ ସବୁ। ବହୁତ ଖୁସି ଲାଗ୍ସି ଏନ୍ତା କିଏ ଗୋଟେ ଆସିକିନା କହିଲେ କି ଆମେ ତମର ଭିଡ଼ିଓ ଦେଖସୁଁ କହିକିନା। ଆଉ ମୋର୍ନୁ ବେଶୀ ଖୁସି ମୋର୍ ମାକେ ଲାଗୁଥିଲା, ତାଙ୍କେ ପୁରା ପ୍ରାଉଡ୍ ଫିଲ୍ ହଉଥିଲା କି ଯାହା ବି ହଉ ତତେ ଲୋକ୍ ପସନ୍ଦ କରୁଛନ୍ ଯେ ତୋ ଭିଡ଼ିଓ ଦେଖୁଛନ୍ କହିକିନା। ତ ଆଜିର ବି ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆଉ ଲେଟ୍ ନି କରୁଁ। ବହୁତ ଦିନ ହେଇଗଲାନ ଆପଣମାନଙ୍କର ସାଙ୍ଗେ ଭେଟ ଘାଟ ନି କି କଥାବାର୍ତ୍ତା ନି ହେଇଥିଲି ବିଲକୁଲ ବି। ଆଜି ପୁରା ମସ୍ତ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍। ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ ନି କରି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରୁନ୍, କାଏଁଯେ କି ଖାଲି ୟୁଟ୍ୟୁବ୍ ଫ୍ୟାମିଲିରେ ନ ଗୋଟେ ଫ୍ୟାମିଲି ନି ବନଉ, ଆମେ ଇନଷ୍ଟାରେ ବି ଗୋଟେ ଫ୍ୟାମିଲିଟେ ବନାମା। ତ ମୋର୍ ଇନଷ୍ଟାଗ୍ରାମ ଆଇଡି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେ, ଆଉ ମୋର୍ ସ୍କ୍ରିନ୍ରେ ମୋର୍ ଆଇଡିର ନାଁ ବି ଦେଇ ଦେଇଛେ। ତ ସେଥିରେ ମତେ ଫଲୋ କରୁନ୍, ଆଉ ସେଥିରେ ବି ମତେ ବହୁତ ସାରା ଭଲ ପାଇବା ଦଉନ୍, ଯେନ୍ତା ମତେ ୟୁଟ୍ୟୁବରେ ଦେସନ୍। ଆଉ ଇଟା ମୁଇଁ ନା ଡେଲି ସକାଲୁ 6 ବଜେ ଆମର୍ ଯେନ୍ ଷ୍ଟାଡିୟମ୍ ଅଛେ ସେନ୍କେ ଯିସି ମର୍ଣ୍ଣିଂ ୱାକ୍ କରିକା ଯେ, ଆଉ ଏକ୍ସରସାଇଜ୍ ପତର୍ ସବୁ କରିକିନା ଆଏସି। ଫ୍ରେଶ୍ ଏୟାରରେ ବହୁତ ହି ଭଲ୍ ଲାଗ୍ସି। ଆଉ ସକାଲୁ ସକାଲୁ ଉଠଲେ ନା ନିଜକେ ବି ବହୁତ ଆକ୍ଟିଭ୍ ଲାଗ୍ସି। ଆଉ ମୁଇଁ ଯେନ୍ ଟାଇମ୍ରେ ଯିସି 6 ବଜେ, ହେତ୍କି ବେଲେ ନ ସବୁଥିରୁ ବେଶୀ ଭିଡ଼୍ ହେସନ୍। ଆଉ ଯିଏ ଯେନ୍ତା ଆସିଥିସନ୍, ଲେଡ଼ିସ୍ ମାନେ ବି, ଜେଣ୍ଟସ୍ ମାନେ ବି, ସମସ୍ତେ ନିଜ ନିଜର ୱାକ୍ କରୁଥିସନ୍। ଆଉ ଏଇଟା ଦେଖୁନ୍, ଆମର୍ ଷ୍ଟାଡିୟମଟା ନା ପୁରା ଭଲସେ ବନା ଚାଲିଛେ। ଏବେ ତ ଇନା କନଷ୍ଟ୍ରକ୍ସନ୍ ଚାଲିଛେ, କମ୍ପ୍ଲିଟ୍ ନିହା ହୁଏ। ଯେତେବେଲେ କମ୍ପ୍ଲିଟ୍ ହେବା, ହେତେବେଲେ ବି ଆପଣମାନକେ ସିଓର ପୁରା ଷ୍ଟାଡିୟମ ବୁଲିକିନା ଦେଖାବି। ତ ଏଖେନ୍ ତ ମୁଇଁ ଏକଲା ଏକଲା ଯାଉଛେଁ, ମୋର୍ ସାଙ୍ଗ ଗୁଟେ ଯିସି ମୋର୍ ସାଙ୍ଗେ, ବାକି ସେ ଏବେ ନି ଆସବାର୍, ବେଲେ ଏକଲା ଏକଲା ହିଁ ଯାଉଛେଁ। ଆଉ ମତେ ଏବେ ନା ପହଲା ପହଲା ଆଦତ ନି ଥିଲା ଏନ୍ତା ସକାଲୁ ଉଠବାର୍, ବାକି ଯେଭେନୁ ମୁଇଁ ମୋର୍ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କଲିନ, ସେଭେନୁ ମତେ ବି ନିଜକେ ଆକ୍ଟିଭ୍ ଲାଗ୍ସି ଆଉ ସକାଲୁ ଉଠବାର୍ ଆଦତ ବି ହେଇଗଲାନ। ଆଲାରାମ ନି ବାଜଲେ ବି ସକାଲୁ ଯେନ୍ତା ହେଲେ ବି ଆଖି ଖୁଲି ଯିସି। ତ ମୁଇଁ ହେଇଟା ନ ଡେଲି ମସ୍ତ ଗୁଟେ ସ୍ଲୋ ମ୍ୟୁଜିକଟେ ଲଗାସି ଆଉ ତାପରେ ମୋର୍ ୱାକ୍ ଷ୍ଟାର୍ଟ କରସି। ଏକଲା ଏକଲା ବୋର୍ ଲାଗ୍ସି ନା, କେତେ ହେଲେ ରାଉଣ୍ଡ ରାଉଣ୍ଡ ଚାଲବେ? ତ ତାର୍ନୁ ବେଟର୍ ଏ ଆରାମସେ ଗାନା ଶୁନୁନ୍ ଆଉ ନିଜର ଏକ୍ସରସାଇଜ ବି ହେଇଯିବା ଆଉ ସେଥିରେ ମନ୍ ବି ଭଲ୍ ରହେବା। ଆଉ ଏଇଟା ଦେଖୁନ୍, ଷ୍ଟାଡିୟମର ଯେନ୍ କନଷ୍ଟ୍ରକ୍ସନ୍ କାମ ଚାଲିଛେ ନା, ଲୋକମାନେ ଆସିଛନ୍ ବାହାରୁ ସବୁ କାମ କରିକା ଯେ। ତ ଏତେ ଖରାରେ କେନ୍ତେ ମାନେ ବିଚରେ ମାନେ ପୁରା ଏତ୍କି ଛୋଟ ଛୋଟ ଘରେ ରହୁଥିବେ। ମୁଇଁ ଡେଲି ଏଇଟା ଦେଖସି ଆଉ ଭାବୁଥିସି କି ମାନେ କେନ୍ତା ମାନେ ସେମାନେ ପୁରା ଆଡ଼ଜଷ୍ଟ କରୁଛନ୍, କେତେ ମେହନତ କରୁଛନ୍। ପଇସା କମାବାରଟା ଲାଇଫରେ ବହୁତ ଜରୁରୀ ଆଏ। ପଇସା ଲାଗି ଲୋକମାନେ ବହୁତ ଆଡ଼ଜଷ୍ଟମେଣ୍ଟ କରସନ୍। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିନା ପୁରା ଫ୍ରେଶ୍ ହେଇକିନା ପଲେଇ ଆସିଲି। ସକାଲୁ ସକାଲୁ ଡେଲି ଯିସୁଁ ମର୍ଣ୍ଣିଂ ୱାକ୍କେ, ବାକି ମୁଇଁ ଆଉ ଶ୍ୱେତା ଯିସୁଁ ଡେଲି, ବାକି ଶ୍ୱେତା ଏବେ ଟିକେ ଛୁଟିରେ ଅଛେ ବେଲେ ମୁଇଁ ଏକଲା ଏକଲା ଯାଉଛେଁ।
ଆଉ 2 ଦିନ ତଲେ ନା ୟୁଟ୍ୟୁବରେ ଗୋଟେ ପୋଷ୍ଟଟେ କରିଥିଲି କି ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଅଛେ, ମୋତେ ଆପଣମାନେ ସେଇ ପୋଷ୍ଟର ତଲେ ଯେନ୍ କମେଣ୍ଟ ଅଛେ, ସେଥିରେ ଲେଖିକିନା ଦଉନ୍ ଯେ ମୁଇଁ ଆପଣମାନଙ୍କର ସବୁ ପୋଷ୍ଟର ଆନ୍ସାର୍ ଦେଇପାରିବି। ତ ବୋଧେ କିଛିଟା ଲୋକ ଦେଖିଛନ, କିଛିଟା ଲୋକ ନି ଦେଖି, ଆଉ କିଛିଟା ଲୋକର ବୋଧେ କିଛି କ୍ୱେଶ୍ଚନ୍ ହିଁ ନିନ ମୋତେ ଲାଗୁଛେ। ତ ହେଥିର୍ ଲାଗି ମୁଇଁ ଏଟା ୱେଟ୍ କରିଛେ କି ଆଉ କିଛି ଜଣ ଯଦି କାହାର ବାକି ରହିଯାଇଥିବା କିଛି କ୍ୱେଶ୍ଚନ୍, ତ ସେମାନେ ପଚରାଲେ ଏକା ସାଙ୍ଗେ ପୁରା ଗୋଟେ ଭିଡ଼ିଓରେ ସମସ୍ତଙ୍କର ଗୋଟେ ଗୋଟେ କରିକିନା ଆନ୍ସାର୍ ଦେବି। କାହିଁକି ମୁଇଁ ଇଦି ଆପଣମାନକେ ସବୁ ଆନ୍ସାର୍ ଦେଇ ସାରିଥିବି। ଆଉ ଆମର ଆକ୍ଚୁଆଲି ଟିକେ ଘର କାମ ହଉଛେ ଉପରେ, କାକି ଘରର ଟିକେ କାମ ଚାଲିଛେ, ତ ଟିକେ ଧକ୍ ଢାକ୍ ଆବାଜ ଶୁଭୁଥିବା। ତ ଯଦି ଆପଣମାନକେ ଗୋଟେ ଭିଡ଼ିଓ ସରିଯାଇଥିବା ଆନ୍ସାର୍ର, ଫେର୍ ଆପଣମାନଙ୍କର ଯଦି କିଛି ଆଉ ଗୋଟେ କ୍ୱେଶ୍ଚନ୍ ବାହାରି ଯିବା, ତ ହେଥିର୍ଲାଗି ମୁଇଁ ୱେଟ୍ କରିଛେ। ଆଉ ଦିନେ ଦୁଇ ଦିନରେ ଆରାମସେ ଆପଣମାନେ କ୍ୱେଶ୍ଚନ୍ କରୁନ୍, ଯଦି କିଛି କ୍ୱେଶ୍ଚନ୍ ଅଛେ ୟା କିଛି କହିବାର ଅଛେ ବେଲେ। ତାରପରେ 2-3 ଦିନ ପରେ ସେ ଭିଡ଼ିଓଟା ଆପଣମାନକେ ପୁରା ଫୁଲ୍ ଆନ୍ସାର୍ ସହିତ ମିଳିଯିବା। ତ ଦେଖୁଁ ଏଖେନ୍ ଫେର୍ କାଣା କରବି ଯେ। ଏଖେନ୍ ତ ଯାଉଛେ, ପହେଲା ନାସ୍ତା କରବି, ପୂଜା ବି କରି ସାରିଲି ନ। ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ ଭେଟ ହଉଛି।
ନାସ୍ତା ପତର ଖାଇ ସାରିଲି। ଆଉ ଏଇଟା ମୋର ପିଉସୀର ଝି ପ୍ରବୀଣା ନାନୀ, ତାଙ୍କେ ଆପଣମାନେ ବହୁତ ଥର ବ୍ଲଗ୍ରେ ଦେଖିଥିବେ। ଖରା ଛୁଟିରେ ଏଇଟା ଆସିଛନ୍ ମା ଘରକେ, ବେଲେ ଯେନ୍ତା ହେଲେ ବି ମାମୁଁ ଘର ବୁଲି ଆସବାରଟା ସିଓର ଏ ତାଙ୍କର। ବେଲେ ଏଇଟା ଫେର୍ ପଲେଇ ଆସିଥିଲେ। ତାଙ୍କର ମାଇମାନଙ୍କର ସାଙ୍ଗେ ସେ ଆକ୍ଚୁଆଲି ବହୁତ କ୍ଲୋଜ୍ ଆନ୍, ମାନେ ଯେନ୍ତାକି ମୋର୍ ମା, କାକି, ବଡ଼ ମା ଘରର ସାଙ୍ଗେ। ତ ଏଇଟା ହିଁ ବୁଲି ଆଇଥିଲେ, କଥାବାର୍ତ୍ତା ଲାଗଲେ ପୁରା। ଆଉ କେତେ ଖରା ହଉଛେ, ମମି ଏଇଟା ଖାଇକିନା ଯିବ କହୁଥିଲେ ଯେ ପଲାଲେ। ଆଉ ଆଜି ବହୁତ ଦିନ ବାଦ ଏନ୍ତା ଖାନା ଟିକେ ଖାଉଛେଁ। ଆକ୍ଚୁଆଲି ବହୁତ ଦିନୁ ଇ ସବୁ ଖାନାକେ ମୁଇଁ ବହୁତ ମିସ୍ କରୁଥିଲି, ଆଉ ମମି ବି ନି ବନଉଥିଲେ, ହାଲକା ଫୁଲକା ଅଲଗା ଖାନା ହିଁ ଖାଉଥିଲୁ, ତ ପୁରା ମଜା ଆସିଗଲା।
ଖାନା ପିନା ଖାଇ ସାରିଲୁ, ଟିକେ ବାଗିର ରେଷ୍ଟ କରଲି, ଆଉ ଇଭିନିଂରେ ଫେର୍ ସୋନି ସାଙ୍ଗେ ପଲେଇ ଆସିଲି ନ ମୁଇଁ ଷ୍ଟାଡିୟମକେ। ସକାଳ ବେଲା ତ ଏକଲା ଚାଲସି, ସନ୍ଧ୍ୟା ବେଲା ଡେଲି ସୋନି ସାଙ୍ଗେ ଆଏସୁଁ ଆଉ ଅଧା ଘଣ୍ଟା 45 ମିନିଟ୍ ୱାକ୍ କରସୁଁ ଆଉ ଫେର୍ ଯିସୁଁ। ବେଲେ ଏଖେନ୍ ଆମର୍ ଷ୍ଟାର୍ଟ ହେଇଯିବା ଇଭିନିଂ ୱାକ୍ ଆଉ ଏକ୍ସରସାଇଜ ତାର ସାଙ୍ଗେ। ତ ଆଶା କରୁଛେ ଆଜିର ଏଇ ଛୋଟେ ଭିଡ଼ିଓକେ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆକ୍ଚୁଆଲି ଅନ୍ଧାର ହେଇଗଲାନ, ହେଥିର୍ଲାଗି ମୁହଁ ମାନେ ବି କ୍ଲିଅର୍ ନି ଦିଶବାର୍। ତ ଯଦି ଭିଡ଼ିଓକେ ଏନ୍ଜୟ କଲେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଜଲ୍ଦି ସେ ପଲେଇ ଆସବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ସେୟାର କରବେ ଆଉ କମେଣ୍ଟରେ ଲେଖିକିନା ସିଓର ବତାବେ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯାହାକେ ଯାହାକେ ଜାଣା ବି ଆଉ କ୍ୱେଶ୍ଚନ୍ ପଚରାବାର ଅଛେ, ଜଲ୍ଦି ଯାଇକିନା କମେଣ୍ଟ ବକ୍ସରେ ମୁଇଁ ଯେନ୍ ପୋଷ୍ଟ ଅପଲୋଡ଼ କରିଛେ, ସେଥିରେ ଚେକ୍ କରିକିନା ଆପଣମାନେ କମେଣ୍ଟ କରିପାରିବେ। ତ ରହୁଛେଁ, ଫେର୍ ବହୁତ ଜଲ୍ଦି ଭେଟମା। Bye bye.